ସିଜନ୍ ହିସାବରେ ନୂଆ ନୂଆ ଜିନିଷର ନୂଆ ନୂଆ ରେସିପି ବନେଇକି ଖାଇବା ପାଇଁକି ବହୁତ ହି ଭଲ ଲାଗେ। ଆଜି ସକାଳୁ ସକାଳୁ ସଜନା ଫୁଲ ଆସିଯାଇଥିଲା। ଆପଣମାନେ ଯଦି ଜାଣିନାହାନ୍ତି ଏଇଟା କ'ଣ ଫୁଲ, ତାହେଲେ ଜାଣିନିଅନ୍ତୁ, ଏଇଟା ସଜନା ଫୁଲ। ଏପର୍ଯ୍ୟନ୍ତ ଯଦି ଆପଣ ସଜନା ଫୁଲର ରେସିପି ଖାଇନାହାନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ରେସିପିଟି ନିହାତି ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନକୁ। ଆପଣ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଆଉ ନୂଆ ନୂଆ ରେସିପି ଦେଖିପାରିବେ। ଯଦି ଆପଣଙ୍କୁ ସଜନା ଫୁଲର ରେସିପିଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିନେବା। ତା ପୂର୍ବରୁ ସଜନା ଫୁଲକୁ ଭଲ ଭାବରେ ବାଛି ନେବା ବା ଡେମ୍ଫରୁ ବାହାର କରିନେବା। ଏବେ ମୁଁ ସଜନା ଫୁଲକୁ ଧୋଇ ଦେଇଛି, ଧୋଇକି ଭଲ ଭାବରେ ପାଣିରୁ କ୍ଲିନ୍ କରିଦେଇଛି। ଏଇଠି ଆମେ କ'ଣ କରିବା? ଗୋଟେ ଚାମଚ ସୋରିଷ, କଳା ସୋରିଷ ମୁଁ ଗୋଟେ ଚାମଚ ବତୁରେଇକି ରଖିଥିଲି, ୟାକୁ ମୁଁ ପାଣିରୁ ବାହାର କରିଦେଇଛି ବା ଛାଣିକି ରଖିଛି। ଏବେ ନେଇଯିବା 8ରୁ 10ଟି ରସୁଣ ବା 8ରୁ 10 କୋଲା ରସୁଣ ଆଉ ଗୋଟେ ପିଆଜକୁ କାଟି ନେବା। ତାପରେ ଆମେ ଏଇଠି ସୋରିଷ ଆଉ ପିଆଜ ରସୁଣକୁ ଗ୍ରାଇଣ୍ଡ କରିନେବା। ଏବେ ଆମେ କ'ଣ କରିବା? ଗୋଟେ କଢ଼େଇ ବସାଇ ନେବା ଗ୍ୟାସ୍ରେ। ଚାଲନ୍ତୁ, ଏଇଠି ଅଧ ଗ୍ଲାସ୍ ପାଣି ଦେଇଦେବା ବା ଗୋଟେ କପ୍ ପାଣି ଦେଇଦେବା। ତାପରେ ଆମେ ରଖିଥିବା ସଜନା ଫୁଲକୁ ଏଇଠି ଆଡ଼୍ କରିବା। ତା ପୂର୍ବରୁ ଟିକେ ଆମେ ଲୁଣ ପକାଇ ନେବା, ଯାହାଫଳରେ ଯେତେବେଳେ ସଜନା ଫୁଲଟି ଫୁଟିବ ବା ସିଝିବ, ସେତେବେଳେ ଲୁଣଟି ଭିତରେ ପଶିବ। ଚାଲନ୍ତୁ, ଏବେ ଆମେ କ'ଣ କରିବା? ଲୁଣ ପକାଇକି ସଜନା ଫୁଲକୁ ଏଇଠି ଆଡ଼୍ କରିନେବା। ପାଣି ଟିକେ ଉଷୁମ ହେଇ ଆସିଲା ପରେ ଆପଣ ସଜନା ଫୁଲକୁ ଏଇଠି ଆଡ଼୍ କରନ୍ତୁ। 2 ମିନିଟ୍ ପାଇଁକି ୟାକୁ ଆମେ କଭର୍ କରିକି ହାଲକା କୁକ୍ କରିନେବା ବା ସିଝେଇ ନେବା। ଟିକେ ମୁଁ ମିକ୍ସ କରିଦେଇଛି। ଏବେ ଆମେ କଭର୍ କରିନେବା 2 ମିନିଟ୍ ପାଇଁକି। କେବଳ 2 ମିନିଟ୍ ପାଇଁକି କଭର୍ କରିବା, କାରଣ ଟିକେ ଖାଲି ବାମ୍ଫ ଆସିବ ଆଉ ତା'ର ଖସା ଅଂଶ ଟିକେ ଖାଲି ବାହାରିଯିବ। ସେଇ ହିସାବରେ ଆମେ ଅଳ୍ପ ଟିକେ କୁକ୍ କରିବା ବା ସିଝେଇ ନେବା। ଏବେ ଆମର 2 ମିନିଟ୍ ହେଇଯାଇଛି। ଏବେ ଆମେ ଫୁଲ ଗୁଡ଼ାକ ପାଣିରୁ ଅଲଗା କରିନେବା, ପାଣିଟିକୁ ବାହାର କରିନେବା। ଚାଲନ୍ତୁ, ମୁଁ କାଢ଼ି ନେଉଛି ସବୁତକ ଫୁଲକୁ ଏମିତି। ଏଇଠି ଯଦି ଆପଣ ପାଣିରେ ସିଝେଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଅଳ୍ପ ଟିକେ ତେଲ ଦେଇକି ଆଗ ଫ୍ରାଏ କରିନିଅନ୍ତୁ, ତାପରେ ମସଲା ଦେଇକି କଷନ୍ତୁ। ଚାଲନ୍ତୁ, ପାଣିରୁ ମୁଁ ସବୁତକ ଫୁଲକୁ ବାହାର କରିଦେଇଛି। ପୁଣି ବସେଇ ନେବା ସେ ସେମ୍ କଢ଼େଇକୁ। କଢ଼େଇରେ ଆମେ ତେଲ ଗୋଟେ ବଡ଼ ଚାମଚ ଦେଇଦେବା। ସୋରିଷ ତେଲରେ ରାନ୍ଧନ୍ତୁ। ଯଦି ସୋରିଷ ତେଲ ଖାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଅଲଗା ତେଲ ମଧ୍ୟ ଖାଇପାରିବେ। ଚାଲନ୍ତୁ, ଏବେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଇଛି। ଟିକେ ହାଲକା ବ୍ରାଉନ୍ ହେଇ ଆସିଲା ପରେ ଆମେ କରିକି ରଖିଥିବା ପେଷ୍ଟକୁ ଏଇଠି ଆଡ଼୍ କରିବା। ପିଆଜ, ରସୁଣ ଆଉ ସୋରିଷକୁ ଯେଉଁ ପେଷ୍ଟ କରିକି ରଖିଥିଲେ, ସେଇ ପେଷ୍ଟକୁ ଆମେ ଏଇଠି 2 ଚାମଚ ଆଡ଼୍ କରିନେବା। ଚାଲନ୍ତୁ, ୟାକୁ ଟିକେ ଆମେ ହାଲକା ଭାଜି ନେବା, ବେଶୀ ଭାଜିବାନି। ଯଦି ବେଶୀ ଭାଜୁଛନ୍ତି, ତାହେଲେ ସୋରିଷଟି ପିତା ହେଇଯିବ। ହାଲକା ହିଁ ଭାଜିବା। ତାପରେ ଆମେ ସେଇ ମିକ୍ସି ଜାର୍କୁ ଧୋଇକି ଟିକେ ପାଣି ଦେଇଦେବା। ଏବେ ପାଣି ମୁଁ ଆଡ଼୍ କରିଦେଇଛି। ଏଇଠି ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିନେବା। ଚାଲନ୍ତୁ, ଗୁଣ୍ଡ ମସଲାରେ ହାଫ୍ ଚାମଚ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ ଯେତିକି ରାଗ ଖାଇବେ, ସେଇ ହିସାବରେ ଆଡ଼୍ କରିବେ। ଏବେ ଆମେ ନେଇଯିବା ଜିରା ଧନିଆ ଗୋଟେ ଚାମଚ। ଚାଲନ୍ତୁ, ଜିରା ଧନିଆ ମୁଁ ଗୋଟେ ଚାମଚ ଆଡ଼୍ କରିଦେଇଛି। ଏବେ ଆମେ ନେଇଯିବା ଟେଷ୍ଟ ହିସାବରେ ଲୁଣ, ଆଉ ନେଇଯିବା କଞ୍ଚା ଲଙ୍କା 2ଟି ଚିରା ଲଗେଇକି, ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଚିରା ଲଗେଇକି ଦେଇଦେବା ବା ଆଡ଼୍ କରିନେବା। ଏବେ ଆମେ କ'ଣ କରିବା? ଟିକେ ମିକ୍ସ କରିନେବା। ୟାକୁ ଆମେ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା ଆଉ ଟମାଟୋକୁ କୁକ୍ କରିନେବା, ଯାହାଫଳରେ ମସଲା ଆଉ ଟମାଟୋ ଏକା ସାଙ୍ଗରେ କୁକ୍ ହେଇଯିବ, ଭଲ ବାସ୍ନା ଗୋଟେ ଆସିଯିବ। ଏବେ ଆମର 2ରୁ 3 ମିନିଟ୍ ହେଇଯାଇଛି, ଟିକେ ଟମାଟୋ ସଫ୍ଟ ହେଇଯାଇଛି। ଆମେ ଆଉ ଟିକେ ୟାକୁ କଭର୍ କରିଦେବା 2 ମିନିଟ୍ ପାଇଁକି, ଯାହାଫଳରେ ମସଲା ଆଉ ଟମାଟୋ ଆଉ ଟିକେ ଭଲ ଭାବରେ କୁକ୍ ହେଇଯିବ। ଏବେ ଆଉ ଗୋଟେ 2 ମିନିଟ୍ ପାଇଁକି ଆମେ କଭର୍ କରିନେବା। ଏବେ ଆମର ଗୋଟେ 2 ମିନିଟ୍ ହେଇଯାଇଛି, ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ପାଣିରୁ ବାହାର କରିକି ରଖିଥିବା ଫୁଲ ଗୁଡ଼ାକ ବା ସଜନା ଫୁଲ ଗୁଡ଼ାକ ଏଇଠି ଆଡ଼୍ କରିନେବା। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଚାଲନ୍ତୁ, ମିକ୍ସ ହେଇଗଲା ପରେ ଆମେ ୟାକୁ ଗୋଟେ ମିନିଟ୍ ପାଇଁକି ଆଉ ଟିକେ କୁକ୍ କରିନେବା। ଗୋଟେ ମିନିଟ୍ ହେଲା ପରେ ଆମର ସଜନା ଫୁଲ ରାଇ ବା ସଜନା ଫୁଲ ତରକାରୀ ବହୁତ ହି ବଢ଼ିଆ ଭାବରେ ହେଇଯାଇଛି ରେଡ଼ି। ଏବେ ଆମେ ନେଇଯିବା ଧନିଆ ପତ୍ର। ଧନିଆ ପତ୍ର ଦେଇକି ଗାର୍ନିସିଂ କରିନେବା। ରେଡ଼ି ହେଇଗଲା ଆମର ସଜନା ଫୁଲ ଭଜା ବା ସଜନା ଫୁଲ ରାଇ। ଚାଲନ୍ତୁ, ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଧନ୍ୟବାଦ।